ଯେତେବେଳେ ଉତ୍ତମ ଭାଇଙ୍କ ବାପା ଯେତେବେଳେ ହେଇଥିଲି, ସେତେବେଳେ ଗୁଙ୍ଗା ହେଇଥିଲି, କଥା କହୁନଥିଲି। ଚକାଆଖି ସବୁ ଦେଖୁଛି। ମୁଁ ତ ବାପା କରି ଆସିଛି, ଯେତେବେଳେ 20 ବର୍ଷ ହେଇଥିଲା ସେବେଠୁ ଉତ୍ତମ ଭାଇର ବାପା ହେଇଥିଲି, ଆଜି ବି ବାପା ହଉଛି।
ପୁଣି ବାପା ହେଇଛି। ସେ ବାପା ଆଉ ଏ ବାପା, ନ୍ୟୁ ଜେନେରେସନରେ ସେ ବାପା ହେବା କେତେ ଫରକ ରହିଛି?
ଯେତେବେଳେ ଉତ୍ତମ ଭାଇଙ୍କ ବାପା ଯେତେବେଳେ ହେଇଥିଲି, ସେତେବେଳେ ଗୁଙ୍ଗା ହେଇଥିଲି, କଥା କହୁନଥିଲି। ଚକାଆଖି ସବୁ ଦେଖୁଛି, ଏଥିରେ କଥା କହୁଛି।
କଥା କହୁଛନ୍ତି। ଜେନେକ୍ସର ଯୋଉ ଜେନଜି ଜମାନାରେ ବାପା ହେବା କେତେ ମାନେ ଡିଫରେଣ୍ଟ ରହିଛି?
ଆଉ ଗୋଟେ ମଡ଼ର୍ଣ୍ଣ ବାପାଟିଏ, ପୁଅକୁ ସପୋର୍ଟ କରୁଥିବା ବାପାଟିଏ, ଭଲ ପାଉଥିବା ବାପାଟିଏ, ଗୋଟିଏ ବୋଲି ପୁଅ, ପୁଅ ସ୍ନେହରେ ବନ୍ଧା ହେଇଯାଇଛି, ଏମିତିଆ ବାପାଟିଏ।
ଆପଣ ଏତେ ଭଲ ଅଭିନୟ କରୁଛନ୍ତି, ଯୋଉଟାକି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ପସନ୍ଦ କରନ୍ତି, ମୋହନ ମାଝୀ କହନ୍ତି ଯେ ମୋର ପ୍ରିୟ କଳାକାର ହେଉଛି ଅଶ୍ୱିନୀ ଆଚାର୍ଯ୍ୟ। ତ ଏଥର ମଧ୍ୟ ସେମିତି ଓଡ଼ିଶା ଅଛନ୍ତି, ଆପଣ ଟିକେ କଣ ଭଟକେଇକି ଦେଖିବେ?
ଭଲ ପାଇବାଟା ଗୋଟେ ଅନ୍ତର୍ନିହିତ କଥା, ତେଣୁ ତାକୁ ତ ଜୋର ଜବରଦସ୍ତି କାହା ଉପରେ ଅଣାଯାଇ ପାରିବନି। ତେଣୁ ଆମ ବ୍ୟବହାର, ଆମ ଚାଲିଚଳନ, ଆମ କଥାବାର୍ତ୍ତା, ତାକୁ ନେଇ ଆଉ ଜଣେ ଭଲ ପାଏ। ତେଣୁ ସେଥିପାଇଁ ଆଶା ବିଶ୍ୱାସ ରଖି ଓଡ଼ିଶାବାସୀଙ୍କ ପାଖରେ, ମୋ ଲୋକଙ୍କ ପାଖରେ ଯେ ମୁଁ ଭଲ ପାଇବାର ହକଦାର, ମୋତେ ଭଲ ପାଅ।
ନାଇଁ, ଯୋଉ ସାଧାରଣ ଲୋକ ଭଲ ପାଏ, ଯୋଉ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି ବୋଲି ଆପଣ କୁହନ୍ତି, ଲୋକ କେମିତି ଅନୁଭବ ହୁଏ ସାର୍?
ଏ ଅନୁଭବ ତ ଭଲ ଲାଗିଲା ମୋତେ।
ସେ ଜଣେ ସରଳ ଅମାୟିକ ଲୋକ, ଆପଣ ମଧ୍ୟ ସେମିତି।
ଜଣେ ସୁନ୍ଦର, ହଁ, ଜଣେ କହିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୋତେ ଭାରି ଖୁସି ଲାଗିଲା। ଅନେକ ଆଡ଼ୁ ବହୁତ ବଧାଇ ଆସିଲା, ସେଥିପାଇଁ ମୋତେ ଖୁସି ଲାଗିଲା।
ଆପଣ କେବେ ଭେଟିକି ଏ କଥା ମୁଖ୍ୟମନ୍ତ୍ରୀ ଜଣେଇଲେନି ଯେ ଆପଣ ବହୁତ ହେଇପାରିବେ?
ମୁଁ ଭେଟ ହେଇପାରିନି, ମୁଁ ସେମିତିଆ କାର୍ଯ୍ୟକ୍ରମରେ କେତେବେଳେ ଯାଇପାରିନି କି ଭେଟ ହେଇପାରିନି। ତେଣୁ ସେ ଭଲ ପାଆନ୍ତି ଜାଣିଲି।
ଆପଣ ମଧ୍ୟ ବିଜେପି ଦଳରେ ଅଛନ୍ତି, ସକ୍ରିୟ ଭାବରେ ରହିଛନ୍ତି ବହୁତ ଦିନ
ସେମିତିଆ ସକ୍ରିୟ ନୁହଁ, ଭଲ ପାଏ। ଯେହେତୁ RSS ପିଲା, ପିଲାଟି ଦିନରୁ RSS ଭିତରେ ଥିଲି, ସଂଘ ସହିତ ଥିଲି, ତେଣୁ ଭଲ ଲାଗେ।
ସଂଘ ସହିତ ଥିଲେ।